ଆରେ, ତମକୁ ଥଣ୍ଡା ଲାଗୁଛି? ଗୋଟେ ମିନିଟ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ମୋ ଓଭରକୋଟ୍ଟା ନେଇ ଆସୁଛି, ତମେ ପିନ୍ଧିନେବ, ଓକେ?
ନା ନା, ଦରକାର ନାହିଁ।
ଆରେ, କ'ଣ ଦରକାର ନାହିଁ ବାବା, 2 ମିନିଟ୍ ଲାଗେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି, ଓକେ?
ଏମିତିରେ ବି ଆମ ପାଖରେ ବହୁତ କମ୍ ସମୟ ଅଛି, ସେଥିରୁ 2 ମିନିଟ୍ କାହିଁ ନଷ୍ଟ କରିବା?
ଦେବିକା, ଠିକ୍ ଅଛି, ବଟ୍ ଥଣ୍ଡା।
ତମ ଭଲ ପାଇବାରେ ଏତେ ଉଷ୍ମତା ଅଛି ଯେ ଏହି ଥଣ୍ଡାକୁ କମ୍ କରିଦେବ। ଚାଲନ୍ତୁ ମିଷ୍ଟର ଶୁଭମ ରାୟ, ନହେଲେ ଦି ଜଣ ଯାକ ଏଇଠି ଥଣ୍ଡାରେ ବରଫ ହେଇଯିବା। ଚାଲ।
ଚାଲ। ଦେବିକା, ଟିକେ ବାହାରକୁ ଆସ।
କ'ଣ ପାଇଁ?
ଆରେ ଆସ ତ।
ଆରେ।
ହୁଁ, ଆସ।
ଆରେ ଶୁଭମ, ତମେ ମୋତେ ଏଠି କାହିଁକି ନେଇକି ଆସିଲ?
ଦେବିକା, ଅଫିସିଆଲି ଆମ ଦି ଜଣଙ୍କ ମ୍ୟାରେଜ୍ କେବେ ହେବ ଆମେ ସେଇଟା ଜାଣିନେ, ବଟ୍ ନନ୍ ଅଫିସିଆଲି ଲୁଚି ଛପି ମ୍ୟାରେଜ୍ କରିବାର ସୁଯୋଗ ଆମକୁ ମିଳିଗଲା।
କେମିତି?
ଏ ଅଗ୍ନି, ଅଗ୍ନି ଚାରିପଟେ ସାତ ଘେରା ନେବା, ଅଗ୍ନିଦେବଙ୍କୁ ସାକ୍ଷୀ ରଖି ଶପଥ କରିବା, ବସ୍ ହେଇଗଲା ବାହାଘର। ଆରେ କ'ଣ ହେଲା? ମୋ କଥା ତମକୁ ଜୋକ୍ ଲାଗୁଛି ନା କ'ଣ? ହଁ।
ଶୁଭମ, ଏମିତି କ'ଣ କେବେ ହୁଏ?
ହୁଁ, ହୁଏ, ଏକଦମ ହୁଏ ଫିଲ୍ମରେ।
ଆରେ।
ଅଗ୍ନି ଚାରିପାଖେ ବୁଲିଲା ବେଳେ ଯୋଉ ମନ୍ତ୍ର ପଢ଼ନ୍ତି, ତମେ ଜାଣିଛ?
ହଁ, ସେ ମନ୍ତ୍ର ତ ଜାଣିନି, କିନ୍ତୁ ମୁଁ ମୋ ନିଜ ମନ୍ତ୍ର ତ ବୋଲିପାରିବି।
ନିଜ ମନ୍ତ୍ର?
ନିଜ ମନ୍ତ୍ର। ପ୍ରଥମ ମନ୍ତ୍ର, ଆମେ କେବେ ବି ପରସ୍ପର ଉପରେ ବିନା କାରଣରେ ରାଗିବାନି। ମୁଁ ତ ସେମିତି ଶାନ୍ତ ସ୍ୱଭାବର ପିଲା, ବଟ୍ ତମେ ଟିକେ ରାଗି। ଆଉ ଆମେ କାହା କଥାରେ ବି ଆମ ଡିସିସନ୍ ବଦଳିବାନି। କ'ଣ ହେଲା?
ଦେବୀ ମହାନ୍ତିଙ୍କ କଥାରେ ତମକୁ ଆଉ ତମ ପରିବାର ଲୋକଙ୍କୁ ଭୁଲ ବୁଝିଥିଲି, ସେଇଥିପାଇଁ ଏବେ ବି ମୋ ଉପରେ ରାଗିଛ?
କମନ୍ ଦେବିକା, ମୁଁ ତ ଏମିତି ହିଁ କହିଦେଲି। Relax and cool down and smile.
ଚାଲ, ଆହୁରି କେତେ ଘେରା ବାକି ରହିଲାଣି।
ମୁଁ ତୁମକୁ କଥା ଦେଉଛି ଦେବିକା, ବାହାଘର ପରେ ବି ମୁଁ ତୁମକୁ ଠିକ୍ ଏତିକି ହିଁ ଭଲ ପାଇବି।
ଏତିକି କ'ଣ ବି, ୟାଠୁ ବେଶୀ ଭଲ ପାଇପାରିବନି? ମୁଁ ତ ତମକୁ ବହୁତ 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 ଭଲ ପାଇବି।
ଶୁଭମ, ରିଲାକ୍ସ ବେଟା। ଆରେ ବାବା ପଣ୍ଡିତଙ୍କ ପାଖକୁ ଯାଇଛନ୍ତି, ସେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବେ।
ଆଉ ଯଦି ନ ବାହାରେ?
ସେମିତି କେବେ ହେଇପାରିବନି, କାହିଁକି ନା ତୋ ବାବା ଯୋଉ କାମରେ ହାତ ଦିଅନ୍ତି ସେଟା ନିଶ୍ଚୟ ସକ୍ସେସଫୁଲ ହୁଏ।
I no Mama, dad ହାତ ଦେଇଛନ୍ତି ଯେତେବେଳେ ସକ୍ସେସ୍ ହେବେ, ବଟ୍ ମୋ ଟେନସନ୍ ହେଲା ଦେବୀ ମହାନ୍ତି।
ପୁଣି ସେଇ ଦେବୀ ମହାନ୍ତି?
ସେ ଯଦି ପୁଣି କିଛି ଟେନସନ୍ କ୍ରିଏଟ୍ କରନ୍ତି ତାହେଲେ? ମାମା, ମୁଁ ଚାହେଁନି ତମମାନେ ପୁଣି ମୋ ପାଇଁ ଟେନସନ୍ ନେଇ ଆସ।
ଏଇ ପାଗଳ ହେଇଯାଉଛୁ ନା କ'ଣ? ହଁ, ଆରେ ତୋ ପାଇଁ ଆମେ ଟେନସନରେ ରହିବୁନି ଆଉ କିଏ ଟେନସନରେ ରହିବ? ଆମେ ତୋ ବାବା ମା, ହେଲା? ଏମିତିରେ ବି ବାହାଘର ପର୍ଯ୍ୟନ୍ତ ଟିକେ ଟେନସନ୍ ରହିବ, ତାପରେ ମୋତେ ଲାଗୁନି କିଛି ଟେନସନ୍ ରହିବ କି ଦେବୀ ମହାନ୍ତି କିଛି କହିବେ।
ମାମା, ଏମିତି ତମକୁ ଲାଗୁଛି, ବଟ୍ ମୋର ତାଙ୍କ ଉପରେ ଟୋଟାଲି ଭରସା ନାହିଁ। ସେ କିଛି ବି କରିପାରିବେ। ଡ୍ୟାଡ୍ ଆସିଲେ ବୋଧେ, ମୁଁ ଦେଖୁଛି। ୟେସ୍, କାହାକୁ ଖୋଜୁଛନ୍ତି?
ଆମେ BDA officers, Bhubaneswar development authority.
ଆଚ୍ଛା, କୁହନ୍ତୁ କ'ଣ କାମ ଥିଲା?
ଆପଣଙ୍କ ଘର ବେନିୟମ ଭାବେ ତିଆରି ହେଇଛି, ସୋ ଆପଣ ଯଥାଶୀଘ୍ର ଘର ଖାଲି କରନ୍ତୁ।
ମାନେ କ'ଣ କହୁଛନ୍ତି ଆପଣ?
ମାନେ ଏ ବିଲ୍ଡିଂ ଭଙ୍ଗାଯିବ।
ଆପଣ ଇଏ ସବୁ କ'ଣ କହୁଛନ୍ତି? କେତେ ବର୍ଷ ହେଲାଣି ଆମେ ଏ ବିଲ୍ଡିଂରେ ରହି ଆସିଛୁ, ଆଉ ଏବେ କହୁଛନ୍ତି ନା କ'ଣ ଏ ବିଲ୍ଡିଂ ବେନିୟମ ଭାବେ ତିଆରି ହେଇଛି?
ମ୍ୟାଡ଼ାମ୍, ଆମ ଇନକ୍ୱାରି ଟିମ୍ ଯାହା ରିପୋର୍ଟ ଦେଇଛି ଆମେ ସେଇଆ କହୁଛୁ।
ବାଜେ କଥା ବନ୍ଦ କରନ୍ତୁ। ଆପଣଙ୍କର ସେ ଇନକ୍ୱାରି ଟିମ୍ର ରିପୋର୍ଟ ଭୁଲ। ମୋ ଘରେ ଆପଣ ହାତ ବି ଲଗେଇ ପାରିବେନି।
ମାମା, କୁଲ୍ ଡାଉନ୍, ରିଲାକ୍ସ।
କେମିତି ରିଲାକ୍ସ ହେବି? ଆଁ, କେମିତି ରିଲାକ୍ସ ହେବି? ଏମାନେ ମୋ ଘର ଭାଙ୍ଗିବା କଥା କହୁଛନ୍ତି ଆଉ ତୁ କହୁଛୁ ନା କ'ଣ ରିଲାକ୍ସ ହେଇଯିବି?
ହଁ ମାମା, ଏମାନେ କହୁନାହାନ୍ତି, ଏଇଟା ଦେବୀ ମହାନ୍ତି କହୁଛନ୍ତି। ଏ ସବୁ ସେ ଦେବୀ ମହାନ୍ତିଙ୍କର ହିଁ ଗେମ୍।
ଏବେ ଆସିବ ଅସଲି ଖେଳର ମଜା। ସେ ଅଫିସରମାନଙ୍କ ହାତରେ ନୋଟିଫିକେସନ ଅଛି, ଯାହାକୁ ପଢ଼ିଲା ପରେ ଶୁଭମ ଆଉ ତା ଫ୍ୟାମିଲିର ହୋସ୍ ଉଡ଼ିଯିବ। ତାଙ୍କୁ ଏ ଘର ଯେତେ ଶୀଘ୍ର ହବ ଖାଲି କରିବାକୁ ପଡ଼ିବ। ଅବଶ୍ୟ ସେମାନେ ଅର୍ଡର ଏଗନେଷ୍ଟରେ କୋର୍ଟରେ କେସ୍ କରିପାରନ୍ତି, ବଟ୍ ସେ ପର୍ଯ୍ୟନ୍ତ ସେମାନଙ୍କୁ ବହୁତ କିଛି ସହିବାକୁ ହବ। ବିଚାରା ଶୁଭମ, ଦେବିକାକୁ ବାହା ହେଲା ପରେ ତୁ ତାକୁ ରଖିବୁ କୋଉଠି? ତୋ ନିଜର ତ ଘର ଗୋଟେ ନାହିଁ। ମୋତେ କିଛି ଦେଖାଯାଉନି କାହିଁକି? ବୋଧହୁଏ ଶୁଭମ ଘର ଡୋର୍ କ୍ଲୋଜ୍ ଅଛି। ଲାଗୁଛି କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ମୁଁ ଏ କାମ ପାଇଁ ଯାହାକୁ ଟଙ୍କା ଦେଇଛି, ମୋତେ ତା ସାଙ୍ଗରେ କଥା ହେବାକୁ ପଡ଼ିବ। ୟେସ୍। ଓ ଗଡ୍, ପ୍ରିୟା ଇଏ କ'ଣ ପାଇଁ ମୋତେ କଲ୍ କରୁଛି ପୁଣି ଏଇ ଟାଇମ୍ରେ? ମେ ବି କିଛି ଗୋଟେ ଅର୍ଜେଣ୍ଟ ଥିବ। ହ୍ୟାଲୋ ପ୍ରିୟା, କ'ଣ ହେଲା? ଯାହା କହିବାର ଅଛି ଜଲ୍ଦି କୁହ।
ମ୍ୟାମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ମ୍ୟାଡ଼ାମ୍, କିଛି ଅଫିସର ଆସିଛନ୍ତି। ସେମାନେ କହୁଛନ୍ତି କି ଆମ କମ୍ପାନୀ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଗୁଡ଼ାକ ସବୁ ଇଲିଗାଲି ହେଇଛି, ଯେଉଁଥିପାଇଁ ସେମାନେ ଭାଙ୍ଗିବା ପାଇଁ ଚାହୁଁଛନ୍ତି।
ବାଜେ କଥା କହିଯାଉଛ, ଏଇଟା କେମିତି ସମ୍ଭବ?
ମ୍ୟାଡ଼ାମ୍, ମୁଁ ସତ କହୁଛି, ବିଲିଭ୍ ମି, ସେମାନେ ତ ମୋ ସାମ୍ନାରେ ଠିଆ ହେଇଛନ୍ତି।
What nonsense! ଦିଅ ସେମାନଙ୍କ ଫୋନ୍, ଜଲ୍ଦି ଦିଅ।
Okay madam. Madam ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ କଥା ନହେଲେ କେମିତି ହେବ? କଥା ନହେଲେ ଆପଣ କିଛି ଆକ୍ସନ୍ ନେଇପାରିବେନି।
ଆମେ ସବୁ କରିପାରିବୁ, ଆମର କାହାରି ସାଙ୍ଗରେ କିଛି କଥା ହେବା ଦରକାର ନାହିଁ।
ମ୍ୟାଡ଼ାମ୍, ସେମାନେ ଆପଣଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି।
ହ୍ୱାଟ୍? ସେମାନଙ୍କର ଏତେ ସାହସ, ପୁଣି ଦେବୀ ମହାନ୍ତି ସାଙ୍ଗରେ କଥା ହେବା ପାଇଁ ଚାହୁଁନାହାନ୍ତି? ଠିକ ଅଛି ପ୍ରିୟା, ସେମାନଙ୍କୁ ସେଇଠି ଅଟକେଇକି ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ତାପରେ ଦେଖିବି ସେମାନେ କେମିତି କଥା ହେବେନି।
Okay madam.
ଆଉ ଶୁଣ, ଅଜୟ ଅଫିସକୁ ଆସିଛି?
ନା, ସେ ରାସ୍ତାରେ ଅଛନ୍ତି, ଏ କିଛି ସମୟ ଭିତରେ ପହଞ୍ଚିଯିବେ।
ଓକେ। ମୋ ଅଫିସ ବିଲ୍ଡିଂ ଇଲିଗାଲ କନଷ୍ଟ୍ରକ୍ସନ ବୋଲି କହିବା ପାଇଁ ସେମାନଙ୍କର ସାହସ କେମିତି ହେଲା? ହେ ଭଗବାନ, କଣ କଣ ସବୁ ହେଇଯାଉଛି। ଶଙ୍କର, ଗାଡ଼ି ଷ୍ଟାର୍ଟ କର, ଚାଲ ଡାଇରେକ୍ଟଲି ଅଫିସକୁ ଚାଲ। ମୁଁ ଶୁଭମ ଘରକୁ ଏ ମିଛ ଅଫିସରକୁ ପଠେଇଥିଲି। ଏମିତି ବି ତ ହେଇପାରେ ଯେ ମୋ ଅଫିସକୁ ଯୋଉ ଅଫିସର ମାନେ ଯାଇଛନ୍ତି ସେମାନଙ୍କୁ ଏ ଶୁଭମ ପଠେଇଥାଇପାରେ। ଚାଲ।
ଏଇ ନିଅନ୍ତୁ, ମୋ ତରଫରୁ ରଖନ୍ତୁ।
Thank you.
ଆରେ thank you ତ ମୋତେ କହିବା କଥା କି ଆପଣ ଦେବୀ ମହାନ୍ତି କେବେ ଆସିଥିଲେ, ବଟ୍ ମୋତେ ସପୋର୍ଟ କଲେ, ଆଉ ଏତେ ଜଲ୍ଦି ଦୁଇଟା ଲୋକ ବି ଠିକ୍ କରିଦେଲେ ଯିଏ ଦେବୀ ମହାନ୍ତିଙ୍କ ସାମ୍ନାରେ ଯାଇ ଆକ୍ଟିଂ କରିପାରିବେ।
ସେଇଟା ତ ଆମ ପାଇଁ ବଡ଼ କଥା ନଥିଲା, କିନ୍ତୁ କାଲି ସକାଳ କଥା ଚିନ୍ତା କରି ଆମକୁ ଟିକେ ନର୍ଭସ୍ ଲାଗୁଛି।
କାଲି ସକାଳ କଥା?
ହଁ, କାଲି ସକାଳେ ଦେବୀ ମହାନ୍ତି ନିଶ୍ଚୟ ଆମକୁ ଅସୁବିଧାରେ ପକାଇବେ।
ଆରେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁନି, କିଛି ବି ହେବନି, ରିଲାକ୍ସ, ମୁଁ ଅଛି ନା। ଓକେ
ଓକେ, ଆମେ ତାହେଲେ ଆସୁଛୁ।
Thank you, thank you. ମାମା କ'ଣ ହେଲା? ମାମା ଆରେ ହେଲା କ'ଣ?
ଶୁଭମ, ତୁ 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 ତ
ମାନେ?
ତୁ ଏସବୁ ବି କରିପାରୁ? ମୁଁ ତ ଏସବୁ ଭାବି ବି ନଥିଲି। ଏଇ କେଶବ, କେଶବ, ମତେ ପାଣି ଦେ। ମୁଁ ମୁଣ୍ଡ ବୁଲେଇ ଦଉଛି। ହେ, ତଣ୍ଟି ଶୁଖି ଯାଉଛି ମୋର।
ଆଣୁଛି।
ହେ ଭଗବାନ, ମୋ ପୁଅ ପୁଣି ପାଣି ଆଣରେ, ଯା।
ଖାଲି ଟେନସନ୍।
ମାମା ରିଲାକ୍ସ, ରିଲାକ୍ସ, ତମେ ବସିଲ, ବସ, ଏଇଠି ବସ। ତମ ପୁଅ ବହୁତ କିଛି କରିପାରେ ମାମା, ଇଏ ତ କିଛି ବି ନୁହେଁ। ମାମା ରିଲାକ୍ସ।
ମା, ପାଣି ଦିଅ।
ମାମା, ଦୁଷ୍ଟ ଲୋକଙ୍କୁ ମାରିବା ପାଇଁ ସ୍ୱୟଂ ଭଗବାନ ବି ଅସ୍ତ୍ର ଉଠେଇଥିଲେ, ତାହେଲେ ଆମେ କାହିଁ ହାରିଯିବା?
ଶୁଭମ, ୟା ପର ପ୍ଲାନ୍ଟା କ'ଣ ମତେ ଟିକେ କହିବୁ?
ଆଗକୁ ଆଗକୁ ଦେଖି ଚାଲ। ଏବେ ତ ଦେବୀ ମହାନ୍ତିଙ୍କର ହୋସ୍ ଉଡ଼ିଯିବଣି।
ପ୍ରିୟା, କାହାନ୍ତି ସେମାନେ? ଏ ହ୍ୟାଲୋ,
Hello Devi ma'am.
କିଏ ଆପଣମାନେ? ଆପଣମାନଙ୍କର ସାହସ କେମିତି ହେଲା ମୋ ଅଫିସ କନଷ୍ଟ୍ରକ୍ସନକୁ ଇଲିଗାଲ ବୋଲି କହିବା ପାଇଁ?
Excuse me ma'am.
ଚୁପ୍, ଏକଦମ ଚୁପ୍। ଚାଲ।
ନିଜ ନିଜର ଆଇଡେଣ୍ଟି କାର୍ଡ ଶୋ କରନ୍ତୁ, କରନ୍ତୁ, କମାନ। କୋଉ ଅଫିସରୁ ଆସିଛନ୍ତି ଆପଣମାନେ? କିଏ ଆପଣଙ୍କୁ ଅର୍ଡର କରିଛି ମୋ ଅଫିସକୁ ଭାଙ୍ଗିବା ପାଇଁ?
BDA authority.
Authority? କିଏ ଅଥରିଟି? ମିଷ୍ଟର ପାତ୍ର, ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି। ସେ ମୋର ସବୁ ପାର୍ଟି ଆଟେଣ୍ଡ କରନ୍ତି। ଜଷ୍ଟ ଏ ମିନିଟ୍, ମୁଁ ତାଙ୍କ ସହିତ ଏବେ ସାଙ୍ଗେ ସାଙ୍ଗେ କଲ୍ କରିକି କଥା ହଉଛି।
ମିଷ୍ଟର ପାତ୍ର କାଲିଠୁ ରିଟାୟାର୍ଡ କଲେନି ମ୍ୟାଡ଼ାମ୍।
What?
ତାଙ୍କ ବଦଳରେ ଜଣେ ନୂଆ ଅଫିସର ଆସିଛନ୍ତି, ମିଷ୍ଟର ପଣ୍ଡା। ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ଯଦି ସିଏ ମାନିଯିବେ ତାହେଲେ ଠିକ୍ ଅଛି।
ଠିକ୍ ଅଛି, ମୋତେ ତାଙ୍କ ନମ୍ବର ଦିଅନ୍ତୁ।
9437310352।
Okay. What the hell? Mister Panda ତ ମୋ କଲ୍ ହିଁ ରିସିଭ୍ କରୁନାହାନ୍ତି।
ମୋତେ ଲାଗୁଛି ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି। ଏମିତିରେ ସେ ବହୁତ ବିଜି ରୁହନ୍ତି।
Busy? Busy my foot! ଏ ଦେବୀ ମହାନ୍ତିଠୁ ବେଶୀ ବିଜି ରହୁନଥିବେ ସେ। ଆଣ୍ଡ ଲିସେନ୍, ଯେ ପର୍ଯ୍ୟନ୍ତ ମୁଁ ସେ ମିଷ୍ଟର ପଣ୍ଡାଙ୍କ ସାଙ୍ଗରେ କଥା ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କୌଣସି ଆକ୍ସନ ନେଇପାରିବେନି। ଅଣ୍ଡରଷ୍ଟାଣ୍ଡ?
ଆମେ ଆପଣଙ୍କ ପାଖରେ ଜବ୍ କରିନୁ ଯେ ଆପଣଙ୍କ ଅର୍ଡ଼ର ମାନିବୁ। ଆମର ଅଥରିଟି ଆମକୁ ଯାହା ଅର୍ଡ଼ର ଦେଇଛନ୍ତି ଆମେ ସେଇଆ କରିବୁ।